ପାଠରେ ଆଲୋଚନା କରିଥିଲୁ କ'ଣ? ସରସ୍ଵତୀ ଗଣିତ ମାଳା ତୃତୀୟ ଶ୍ରେଣୀ ବହିର 1 ନମ୍ବରରୁ 6 ନମ୍ବର ପର୍ଯ୍ୟନ୍ତ। ତ ଆଜି କ'ଣ କରିବୁ? 7 ନମ୍ବର ପାଖରୁ ଆମେ ଆଲୋଚନା କରିବୁ। ତ 7 ନମ୍ବର କ'ଣ କହିଛି ଦେଖ, ଯେ 9ଟି ଗାଈ ଓ 8ଟି ବଗର ଗୋଡ଼ ମିଶି କେତେ? ପ୍ରଥମେ ଆମେ କାଢ଼ିବୁ କ'ଣ? ଗୋଟିଏ ଗାଈର ଗୋଡ଼ ସଂଖ୍ୟା କେତେ? ଏକଟି ଗାଈର ଗୋଡ଼ ହେଉଛି କେତୋଟି? 4ଟି। ଏବେ 9ଟି ଗାଈର ଗୋଡ଼ ସଂଖ୍ୟା କେତେ ହେଇଯିବ? 9 ଗୁଣନ 4 ସମାନ କେତେ ହେଇଗଲା? 9 ଚଉ 36ଟି। ଏବେ ସେଇଭଳିଆ ଗୋଟିଏ ବଗର ଗୋଡ଼ କେତୋଟି? 2ଟି। ଏବେ ସେଇଭଳିଆ 8ଟି ବଗର ଗୋଡ଼ କେତେଟା ହବ? 8ଟି ବଗର ଗୋଡ଼ କେତେ ହେଇଯିବ? 8 ଗୁଣନ 2, 16ଟି। ତ ସେ ପ୍ରଶ୍ନରେ କ'ଣ କହିଛି? 9ଟି ଗାଈ ଓ 8ଟି ବଗର ଗୋଡ଼ ମିଶି କେତେ? ତ ଗୋଡ଼ ମିଶି, ଦୁହିଁଙ୍କର ଗୋଡ଼ ମିଶି କେତେ ହବ? 36 ଯୁକ୍ତ 16 କେତେ ହେଇଯିବ? 6 6 12ର 2, କେତେ ରହିଲା? 1, 3 1 4, 1 5। ତ ଅତଏବ କ'ଣ ଲେଖିବା? ଗାଈ ଆଉ ବଗର ଗୋଡ଼ ମିଶି କେତେ ହେଇଗଲା? 52। ବୁଝିପାରିଲେ? ଏବେ କ'ଣ ଦେଖିବ? 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଗୋଟିଏ ନଡ଼ିଆର ଦାମ 9 ଟଙ୍କା। ମହେଶ ଗୋଟିଏ ଦୋକାନୀକୁ 7ଟି ନଡ଼ିଆ କିଣି ଦୋକାନୀକୁ 200 ଟଙ୍କା ଦେଲା। ଦୋକାନୀ ତାକୁ କେତେ ଟଙ୍କା ଫେରାଇ ହେଲା, ଫେରାଉଥିବ? ତ ଆମେ ପ୍ରଥମେ ଦେଖିବୁ କ'ଣ, ଗୋଟିଏ ନଡ଼ିଆର ଦାମ କେତେ ଏବଂ ମହେଶ ସେ ଦୋକାନରୁ କେତୋଟି ନଡ଼ିଆ କିଣିଲା। ହେଲା, ତ ଗୋଟେ ନଡ଼ିଆର ଦାମ ସିଏ ଦେଇଛି କ'ଣ? ଏକଟି ନଡ଼ିଆର ଦାମ, ଏକଟି ନଡ଼ିଆର ଦାମ ଦେଇଦେଇଛି କେତେ? 9 ଟଙ୍କା। ମହେଶ ଦୋକାନରୁ କେତେ ନଡ଼ିଆ କିଣିଲା? ତେବେ 7ଟି ନଡ଼ିଆର ଦାମ କେତେ ହେଇଯିବ? 9 ଗୁଣନ 7, 63 ନଡ଼ିଆ। କିନ୍ତୁ ଦୋକାନୀକୁ ସେ ଦେଲା କେତେ? 200 ଟଙ୍କା ଦେଲା। ଏବଂ ଦୋକାନୀ ତାକୁ କେତେ ଫେରାଇବ? 200 ଟଙ୍କା ଯଦି ସେ ଦୋକାନୀକୁ ଦେଲା, ତାହେଲେ ନଡ଼ିଆର ଦାମ ହେଉଛି କେତେ? 63 ଟଙ୍କା। ତ ଆମେ କ'ଣ କରିବା? 200ରୁ 63ଟାକୁ, 63 ହେଉଛି ଟଙ୍କାଟାକୁ ଆମେ ବିୟୋଗ କରିଦେବା। ତ 200 ବିୟୋଗ 63 ଟଙ୍କା, ତ କେତେ ହେଲା? 0ରୁ 3 ଯାଇପାରିବନି, 10ରୁ 3 ଗଲେ 7, ଏଠି ଅଛି 9, 9ରୁ 6 ଗଲେ 3, ଏଠି 1କୁ 1 ଗଲେ। ତାହେଲେ ଏତିକି ଟଙ୍କା ସିଏ କ'ଣ କରିଲା? ତାକୁ ଦୋକାନୀ କାହାକୁ ଫେରେଇବ? ମହେଶକୁ। ଅତଏବ ଆମେ କ'ଣ ଲେଖିବୁ ଯେ ଦୋକାନୀ ତାକୁ କେତେ ଟଙ୍କା ଫେରେଇବ? 137 ଟଙ୍କା ଫେରାଇବ। ବୁଝିପାରିଲ? 9 ନମ୍ବର ପ୍ରଶ୍ନ କ'ଣ କହିଛି? ମଧୁ, ସାଧୁ ଓ ମଦନର ବୟସ ମିଶି 35 ବର୍ଷ। 6 ବର୍ଷ ପରେ ସେମାନଙ୍କର ବୟସ ମିଶି କେତେ ହେବ? ମଧୁ, ସାଧୁ ଓ ମଦନର ବୟସ କେତେ? ବର୍ତ୍ତମାନ ବୟସ କେତେ ହେଇଛି? 35 ବର୍ଷ। ତ ୟାକୁ ଆମେ କେମିତି କାଢ଼ିବୁ ଯେ ମଧୁ, ସାଧୁ ଏବଂ ମଦନ କେତେ ଜଣ? 3 ଜଣ। 6 ବର୍ଷ ପରେ ସେମାନଙ୍କର ବୟସ କେତେ ହେଇଯିବ? 3। 6 ବର୍ଷ ପରେ, 6 ବର୍ଷ ପରେ ବୟସ ହେବ କେତେ ବଢ଼ିଯିବ? 6 ଗୁଣନ 3, 18 ବର୍ଷ ବଢ଼ିଯିବ। ହେଲା, ସେ କ'ଣ କହିଛି? 35 ବର୍ଷ ପରେ ତାଙ୍କ ବୟସ କେତେ ହେବ? 35 ବର୍ଷ ପରେ, 35 ବର୍ଷ ପରେ ତାଙ୍କ ବୟସ କେତେ ହେବ? 35 ଯୁକ୍ତ ଯୋଗ 18, କେତେ ହେବ ତାଙ୍କ ବୟସ? 53 ବର୍ଷ। ଅତଏବ କ'ଣ କହିଛି? 6 ବର୍ଷ ପରେ ସେମାନଙ୍କ ବୟସ ମିଶି 53 ବର୍ଷ ହେବ। ବୁଝିପାରିଲ? ଏବେ ପିଲେ ଦେଖିବା 10 ନମ୍ବର। 10 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଗୋବିନ୍ଦ ବାବୁ ଦୈନିକ 50 ଟଙ୍କା ରୋଜଗାର କରନ୍ତି ଓ 44 ଟଙ୍କା ଖର୍ଚ୍ଚ କରନ୍ତି, ଅବଶିଷ୍ଟ ଟଙ୍କା ସଞ୍ଚୟ କରନ୍ତି। ତେବେ ସେଇଭଳି ସେ 9 ଦିନରେ କେତେ ଟଙ୍କା ସଞ୍ଚୟ କରିବେ? ତ ଦୈନିକ ରୋଜଗାର ତାଙ୍କର କେତେ? 50 ଟଙ୍କା। ତା ଭିତରୁ 44 ଟଙ୍କା ସେ ଖର୍ଚ୍ଚ କରନ୍ତି। ତେବେ ଆମେ ପ୍ରଥମ କାଢ଼ିବୁ, ଦୈନିକ ଟଙ୍କାରୁ ଖର୍ଚ୍ଚ କଲା ପରେ ଅବଶିଷ୍ଟ ଅଂଶ ତାଙ୍କର କେତେ ସଞ୍ଚୟ ହୁଏ। ତ ଦୈନିକ ସେ କ'ଣ କରନ୍ତି? ଦୈନିକ ରୋଜଗାର ତାଙ୍କର କେତେ? 50 ଟଙ୍କା। ଦୈନିକ ରୋଜଗାର କେତେ ତାଙ୍କର? ଦୈନିକ ରୋଜଗାର ହେଉଛି 50 ଟଙ୍କା। ଖର୍ଚ୍ଚ କରନ୍ତି କେତେ? ଖର୍ଚ୍ଚ କରନ୍ତି 44 ଟଙ୍କା। ତେବେ ସଞ୍ଚୟ କେତେ କରନ୍ତି ସେ? ପ୍ରତ୍ୟେକ ଦିନ ସଞ୍ଚୟ କରନ୍ତି କେତେ? ସଞ୍ଚୟ କରନ୍ତି କେମିତି ବାହାରିବ? ଦୈନିକ ରୋଜଗାରରୁ ଖର୍ଚ୍ଚ ଯଦି ଆମେ ବିୟୋଗ କରିଦେବୁ, ତାହେଲେ ଦୈନିକ ସଞ୍ଚୟ ବାହାରି ପଡ଼ିବ। ତେବେ କ'ଣ କରିବା ଆମେ? 50 ବିୟୋଗ 44, 50ରୁ 44 ବିୟୋଗ କଲେ କେତେ ହେବ? 10, 0ରୁ 4 ଯାଇପାରିବନି, 10, 10ରୁ 4 ଗଲେ 6, ଏବେ 4 4 0, 6 ଟଙ୍କା ସିଏ ଦୈନିକ ସଞ୍ଚୟ କରନ୍ତି। ସେଇଭଳି ସେ କ'ଣ କହିଛି? 9 ଦିନରେ କେତେ ଟଙ୍କା ସଞ୍ଚୟ କରିବେ? ତେବେ 9 ଦିନରେ କେତେ ଟଙ୍କା ସଞ୍ଚୟ କରିବେ? 9 ଗୁଣନ 6, 9 6 54 ଟଙ୍କା ସିଏ ସଞ୍ଚୟ କରିବେ। ଅତଏବ କ'ଣ ଲେଖିବୁ? 9 ଦିନରେ 54 ଟଙ୍କା ସଞ୍ଚୟ କରିବେ। ବୁଝିପାରିଲେ ସେମାନେ? ପ୍ରଶ୍ନ ନମ୍ବର 11, ସେଥିରେ କ'ଣ କହିଛି ଦେଖ। ବର୍ତ୍ତମାନ ଶଶୀ ଓ ରେଖାର ବୟସ ମିଶି 37 ବର୍ଷ। 5 ବର୍ଷ ପୂର୍ବେ ସେମାନଙ୍କର ବୟସ ମିଶି କେତେ ଥିଲା? ତ ସିଏ କ'ଣ କହିଦେଇଛି? ଶଶୀ ଓ ରେଖାର ବୟସ କେତେ ବର୍ଷ, କେତେ ବୟସ କହିଛି? 37 ବର୍ଷ। ତ ଏଠି ଶଶୀ ଓ ରେଖାର ବୟସ କ'ଣ କହିଛି? କେତେ କହିଛି? 37 ବର୍ଷ। 5 ବର୍ଷ ପୂର୍ବେ ସେମାନଙ୍କର ବୟସ କେତେ ଥିଲା? ସେମାନେ କ'ଣ ଦୁଇ ଜଣ? ଦୁଇ ଜଣ। ତ ଦୁଇ ଜଣ ଯେହେତୁ ଅଛି, 5 ବର୍ଷ ପୂର୍ବେ ଯେହେତୁ ଅଛି, ସେ କେତେ କମିଯିବ? 5 ଗୁଣନ 2 କରିଦେଲେ ସେତେ ବୟସ ତାଙ୍କର କମିଯିବ, ମାନେ 10 ବର୍ଷ ହେଉଛି ତାଙ୍କର କମିବ। ଏବେ ସେ କ'ଣ କହିଛି? 5 ବର୍ଷ ପୂର୍ବେ ସେମାନଙ୍କର ବୟସ ମିଶି କେତେ ଥିଲା? ତ 5 ବର୍ଷ ପୂର୍ବେ ସେମାନଙ୍କ ବୟସ କେତେ ହବ? 37 ବିୟୋଗ 10 କେତେ ବର୍ଷ ହବ? 27 ବର୍ଷ। ଅତଏବ କ'ଣ କହିଛି ସେ? ଅତଏବ 5 ବର୍ଷ ପୂର୍ବେ ସେମାନଙ୍କ ବୟସ ମିଶି କେତେ ଥିଲା? 5 ବର୍ଷ ପୂର୍ବେ ସେମାନଙ୍କ ବୟସ ମିଶି 27 ବର୍ଷ ଥିଲା। ବୁଝିଲେ ପିଲେ? ପିଲେ, ଏବେ 12 ନମ୍ବର ଦେଖିବେ। 12 ନମ୍ବର ପ୍ରଶ୍ନରେ କ'ଣ ଦେଇଛି? ଦୁଇଟି ସଂଖ୍ୟାର ଅନ୍ତରଫଳ ହେଉଛି 9, ସାନ ସଂଖ୍ୟା ଅନ୍ତରଫଳର 6 ଗୁଣ, ତେବେ ବଡ଼ ସଂଖ୍ୟାଟି କେତେ? ଦୁଇଟି ସଂଖ୍ୟାର ଅନ୍ତରଫଳ ସେ ଦେଇଛି 9, ସାନ ସଂଖ୍ୟା ଅନ୍ତରଫଳର 6 ଗୁଣ। ସେ କ'ଣ କହିଛି? ସାନ ସଂଖ୍ୟା ଅନ୍ତରଫଳର 6 ଗୁଣ। ତାହେଲେ ସେ ସାନ ସଂଖ୍ୟାଟାକୁ କହିଦେଇଛି ଯେ ସାନ ସଂଖ୍ୟା ଅନ୍ତରଫଳର 6 ଗୁଣ। ତ ଅନ୍ତରଫଳ ଆମର କେତେ ବାହାରିଛି? 9। ତ ସାନ ସଂଖ୍ୟାଟି କେତେ ହବ? ସାନ ସଂଖ୍ୟାଟି ହେବ କେତେ? ଅନ୍ତରଫଳର 6 ଗୁଣ। ଅନ୍ତରଫଳ କେତେ ବାହାରିଛି? 9 ଗୁଣନ 6। ତ ସାନ ସଂଖ୍ୟାଟି କେତେ ବାହାରିଗଲା ଆମର? 54। ଏବେ ସେ କ'ଣ କହିଛି? ତେବେ ବଡ଼ ସଂଖ୍ୟାଟି କେତେ କାଢ଼ିବାକୁ କହୁଛି। ତ ଆମକୁ କ'ଣ ବଡ଼ ସଂଖ୍ୟା ଆମକୁ ଜଣା ନାହିଁ, ଖାଲି ଅନ୍ତରଫଳ ଦେଇଛି ଆଉ ସାନ ସଂଖ୍ୟା ଆମେ କାଢ଼ିଲୁ। ତ ତାକୁ କେମିତି ଲେଖିବୁ? ବଡ଼ ସଂଖ୍ୟା ବିୟୋଗ ସାନ ସଂଖ୍ୟା ସମାନ କେତେ ଦେଇଛି? ଅନ୍ତରଫଳ ଆମକୁ କହିଦେଇଛି କେତେ? 9। ତ ସାନ ସଂଖ୍ୟାଟି ଆମେ ଅଲରେଡି କାଢ଼ି ଦେଇଛୁ କୋଉଠି? 54। ତ କ'ଣ କରିବୁ? ଏଇଠି ଲେଖିବୁ ବଡ଼ ସଂଖ୍ୟା ବିୟୋଗ ସାନ ସଂଖ୍ୟାଟା ଆମେ ପାଇଯାଇଛୁ କେତେ? 54 ସମାନ 9। ତ ବଡ଼ ସଂଖ୍ୟାଟି କ'ଣ ହେଇଯିବ? ବଡ଼ ସଂଖ୍ୟା ହେବ କ'ଣ? ସମାନ କରିଦେବୁ, ଏପଟେ ବିୟୋଗ ଅଛି, ଏପଟେ ହେଇଯିବ କ'ଣ? ଯୋଗ। ତ 54 ଯୋଗ 9 ସମାନ କେତେ ବାହାରିବ? 63 ହେଲା। ତ ଏବେ ପ୍ରଶ୍ନର କ'ଣ କହିଥିଲା? ସାନ ସଂଖ୍ୟା ଅନ୍ତରଫଳ 6 ଗୁଣ ହେଲେ ତେବେ ବଡ଼ ସଂଖ୍ୟାଟି କେତେ? ତ ବଡ଼ ସଂଖ୍ୟାଟି କେତେ ବାହାରିଲା ଆମର? 63। ଅତଏବ ବଡ଼ ସଂଖ୍ୟାଟି 63। ବୁଝିଲେ ପିଲେ?